ଜୋର ଟେକ, ଜୋର ଟେକ, ଟେକ, ଆଉ ଜୋର, ହାତ ପୁରା ଉପର ଉପର ଟେକ। ହଁ, ହୁଁ। ତ ଗ୍ରେଟ୍ ଇଷ୍ଟର୍ନ ବିରାଟ ବଡ଼ ଜାହାଜ ଲାଗିଛି ପାରାଦ୍ୱୀପ ପୋର୍ଟରେ, ଦେଖନ୍ତୁ।
ସେ ଲିପୁ ଏଇନେ ଛାଡ଼ିବେ।
ଆ ମୋ କାଖେ ମା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗନୁ ପାରାଦ୍ୱୀପ ସମୁଦ୍ର କୂଳର। ତ ଆପଣ ଦେଖିପାରୁଥିବେ। ହଁ, ଆମେ ଧୀରେ ଧୀରେ ଯାଉ, ଯେହେତୁ ବାଲି ଅଛି, ସିଷ୍ଟମେଟିକ୍ ବହୁତ ଭଲ କରିଦେଇଛନ୍ତି। ତ ଦେଖନ୍ତୁ, ହଁ, ବୋଉ ଯାଉଛି ଆଗର, ତ ପିଲା ବି ଯାଉଛନ୍ତି, ଆଉ ପିଲା ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ, ବିଚ୍ ଦେଖାହେଲାଣି। ତ ଫାଇନାଲି ଆସି ଆମେ ପାରାଦ୍ୱୀପ ସମୁଦ୍ର କୂଳରେ ପହଞ୍ଚିନୁ। ତ ଦେଖନ୍ତୁ, ଦେଖିପାରୁଥିବେ, ତ ଗାଧଉଛନ୍ତି ପ୍ରାୟ। ତ ଲୋକ ଯାଇକି ଆଇଲେଣି। ଶିକା, ପାରାଦ୍ୱୀପ ବିଚ୍ ପ୍ରଥମ ଆଇଲୁ? ଆଁ, ତ ପ୍ରଥମ ଆଇଲା ଶିକା। ପାପାଲି ପ୍ରଥମ ଆଇଲୁ, ପାପାଲି ପ୍ରଥମ ଆଇଲା। ତ ପିଲା ଧୀରେ ଧୀରେ ଆସୁଛନ୍ତି। ଆମେ ଆସି ପହଞ୍ଚିଗନୁ ବିଚ୍ରେ। ତ ଦେଖନ୍ତୁ, 10 ବର୍ଷ ତଳେ ଆସିଥିଲି ବିଶ୍ୱକର୍ମା ପୂଜାକୁ। ତ ପାରାଦ୍ୱୀପ ବିଚ୍ ତ ଦେଖନ୍ତୁ। ନା, ମୋ ମୋବାଇଲ ନା, ମୋବାଇଲ ଦେଖ, ହେଇ ହେଇ ଅନୁ। ତ ପାରାଦ୍ୱୀପରେ ବୁଲାବୁଲି ହବ ବିଶ୍ୱକର୍ମା ପୂଜା ପାଇଁ। ତ ବର୍ତ୍ତମାନ ଆମେ ବିଚ୍ରେ ଆସି ଅଛୁ। ତ ସୁନ୍ଦର ମତୁ ଗଣେଶ ଟୋକା ପ୍ରଥମ ଥର ଆସିଛି, ତ ସେଥିପାଇଁ ଟିକେ ଭୟ କରିଯାଉଛି, କିନ୍ତୁ ଭୟ କରିବାର କିଛି ନାହିଁ। ମତୁ ଗଣେଶ ଟୋକା ଭାଇ ଜଣ ଅଛି। ଆଉ ଆଜି ଆମେ ବୁଲାବୁଲି କରିବୁ, ପୁରା ଫୁଲ୍ ଏନ୍ଜୟ କରିବୁ ବିଚ୍ରେ। ଦେଖନ୍ତୁ, ପୁରା ଏପଟେ ବି ଲୋକ ଲାଗିଛନ୍ତି, ଏପଟେ ବି ବୋଉ ଅଛି, ମାମା ଅଛି। ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ପାଣି କିଭଳି ଭାବରେ ଆସୁଛି। ଆଉ ଟିକେ ଟାଟା କରିଦେ। ଆମ ପୁଅ ଭୟ କରୁଛି, ଯେହେତୁ ସେ ପ୍ରଥମ ଥର ଆସିଛି ବିଚ୍କି, କେବେ ଆସିନି, କୋଉଠିକି ଯାଇନି ମୋ ସାଙ୍ଗର। ତ ଆମେ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ପାଇଁ ଆସିଛୁ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। ତ କୁନି କୁନି ପିଲାମାନେ ଗାଧଉଛନ୍ତି, ଦେଖନ୍ତୁ ତ କିଭଳି ଭାବରେ ଶୋଇଛନ୍ତି। ତ ବହୁତ ଭଲ ଲାଗୁଛି। ହେଇ ହେଇ ହେଇ, ଦେଖ ଦେଖ, କୁନି କୁନି ପିଲାମାନେ ଗାଧଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଜାହାଜ ବି ଦେଖାଯାଉଛି, ଦେଖନ୍ତୁ। ଡର ଲାଗୁଛି ନା? ବା ଅଛି ବା। ଏଇ ଛୋଟ ପିଲା ଗାଧଉଛନ୍ତି ଦେଖେ। ତ ଜାହାଜ ଲାଗିଛି, ପିଲା ବି ଗାଧଉଛନ୍ତି ବହୁତ। ତ ମୁଁ ଅନେକ ଥର ପୁରୀ ବିଚ୍ ଯାଇଛି, ପେନ୍ଥ ବିଚ୍ ଯାଇଛି, ତ ପାରାଦ୍ୱୀପ ବିଚ୍ ଦୁଇଥର ଆଇଲି। 10 ବର୍ଷ ତଳେ ଆସିଥିଲି ବାଇକ୍ ନେଇକି ଦୁର୍ଗା ପୂଜା, ନା ସରି, ଆମର ବିଶ୍ୱକର୍ମା ପୂଜାକୁ ଆସିଥିଲି। ତ ବହୁତ ଦିନ ପରେ ପିଲା, ଗାଁ ପିଲାଙ୍କୁ ନେଇକି ଆଇଲି। ବହୁତ ଭଲ ଲାଗୁଛି। ପିଲାମାନେ ଶୋଇକି ଗାଧଉଛନ୍ତି କିଭଳି ଦେଖନ୍ତୁ, ସୁନ୍ଦର ଲାଗୁଛି ପାରାଦ୍ୱୀପ ସି ବିଚ୍। ଓଡ଼ିଶାର ଯେତେ ବିଚ୍ ଅଛି ସମୁଦ୍ର କୂଳ, ତ ପାରାଦ୍ୱୀପ ବିଚ୍ ହେଉଛି ଅନ୍ୟତମ। ସୁନ୍ଦର ଭାବରେ ଲହଡ଼ି ଆସୁଛି, ଦେଖନ୍ତୁ କିଭଳି ଭାବରେ। ଧନୁ, ଟିକେ ଡର ଲାଗୁଛି କି? ଏ ବା ଅଛି, କିଛି ହବାର ନାହିଁ। ଆଉ ଯିବା ଯିବା ମା, ଯିବା ମା। ତ ଆମ ତ ବୋଉ ଭାଉଜ ମାନ ଆସିଛନ୍ତି ସବୁ, ସେ ବି ଏନ୍ଜୟ କରୁଛନ୍ତି। ଭାଉଜ ପ୍ରଥମ ଥର ଆସିଛନ୍ତି ପାରାଦ୍ୱୀପ। କହୁଛି ଡର, ବହୁତ ଡର ମାଡୁଛି।
ଛିଡ଼ା ହଉନୁ ମା, ଛିଡ଼ା ହଉନୁ, ଡର କାଇଁ ମାରୁଛୁ?
ଏଇଠି ଟିକେ ଠିଆ ହୋ, ପାଣି ପାଣି ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଲହଡ଼ି।
ପାଣିରେ ଭଲ ଲାଗେ। ସବୁ ଛୁଆ ଗାଧଉଛନ୍ତି ଦେଖିନି। ମତେ ମୋବାଇଲ ଦେଖ।
ଏ ଦେଖ, ଏ ଦେଖ, କେମିତି ଆସୁଛି ଦେଖ। ମୋ ପୁଅ ଡରୁଛି। ତ ପାଣି କିଭଳି ଭାବରେ ଆସିଛି ଦେଖନ୍ତୁ।
ଆରେ ଆମେ ଠିଆ ବାବା ଫଟୋ ଉଠେଇବ ଆ। ମା ଅଛି ବା, ଡର କଣ? ମା ଅଛି ବା। ଗାମୁଛା ଆଣିଛୁ?
ନା, ଛିଡ଼ା ହେନି, ମୁଁ ଗୋଟେ ଫଟୋ ଉଠେଇନି ତାର।
ମୋର ମୋର ତୋର ମୋର ତୋର ମୋର ତୋର।
ତ ଜୁନିୟର ମତେ ବନେଇବା ଛିଡ଼ା ଗାଡ଼ିରେ ବସିବା। ହଁ, ଗାଡ଼ିର ବୋବୁ ଗାଡ଼ିରେ ବସିବା।
ଏଇଠି ପାଣିରେ ଖେଳି ଆମର ଖାଲି ଆମ ଗ୍ରୁପ।
ଆମ ପୁଅ ଡରିଲାଣି। ଏ ଆଉ ଗେଲ ହେରିକା ଗଲେ କୁଆଡ଼େ? ଏ ତୋ ବାପା ତ ଏଇ ଦେଖ, ବୁଢା ଲୋକ ଠିଆ ହେଇ ଚାଲିଛି। ତ ପାଣି କୋଉଭଳିଆ ରିଟର୍ନ କରୁଛି ତ ଦେଖନ୍ତୁ, ଲହଡ଼ି ଯାଉଛି ଉପରକୁ, ଆସୁଛି, ରିଟର୍ନ କରୁଛି। ତ ଗାଧଉଛନ୍ତି ଛୋଟ ପିଲା। ତ ଭାଇ ବଡ଼ ଲହଡ଼ି ଆଇଲା, ଆମ ଧନୁ ଦେଖିବ। ଏ ସୁନ୍ଦର ଭାବରେ ଆସୁଛି ପାରାଦ୍ୱୀପ ସମୁଦ୍ର କୂଳ। ତ ଦେଖନ୍ତୁ, ଆମେ ଛିଡ଼ା ହେଇଛୁ। ତ ପୁରୀ ସମୁଦ୍ର କୂଳରେ ମୁଁ କେବେ ଜାହାଜ ଦେଖିନାହିଁ। ତ ପାରାଦ୍ୱୀପ ସମୁଦ୍ର କୂଳ ଜାହାଜ ତ ଦେଖନ୍ତୁ, ଜାହାଜ ଅଛି, ଦେଖିପାରୁଛୁ, ବଡ଼ ବଡ଼ ଜାହାଜ ଲାଗିଛି ଓ ବିରାଟ ବଡ଼ ବଡ଼। ତ ବହୁତ ପିଲା ବି ଆସୁଛନ୍ତି, ଯେହେତୁ ବିଶ୍ୱକର୍ମା ପୂଜା ପାରାଦ୍ୱୀପ ପାଇଁ ଫେମସ୍, ତ ସେଥିପାଇଁ ଆସୁଛନ୍ତି ବୁଲାବୁଲି ସହିତ ସମୁଦ୍ର ବି ବୁଲୁଛନ୍ତି। ଦେଖୁଛୁ କୋଉଭଳିଆ ପାଣି ଆସୁଛି ଏଇ।
ବୁବୁଲୁ, ବୁବୁଲୁ, କଣ ଦେଖୁଛୁ? ଏଇ ସିଏ କଣ, ସିଏ କଣ?
ଟିକେ ବଇଥା ନା, ଫଟୋ ଉଠୁନି, ଭିଡ଼ିଓ ଖାଲି କରୁଛି। ସିଆଡ଼ୁ ଚାଲ ଚାଲ, ଧୀରେ ଧୀରେ ଚାଲ। ତ ବର୍ତ୍ତମାନ ଆମର ଜୁନିୟର ମତୁ ଗଣେଶ ସାହି ଟୋକା ସମୁଦ୍ରରେ ବାଲି ଖେଳୁଛି। ତ ବିଚ୍ ସେପଟେ ରହିଲା। ତ ଏଇଟା ହେଉଛି ପାର୍କିଂ ଏରିଆ। ଦେଖନ୍ତୁ, ଟିକେ ଟାଟା କରିଦେ, ଟାଟା କରିଦେଲା। ତ ଏଇଟା ହେଉଛି ଗାଡ଼ି ପାର୍କିଂ ଏରିଆ ସେଇଟା ବା। ତ ଦେଖନ୍ତୁ, ବହୁତ ବିରାଟ ବଡ଼ ଜାଗା। ତ ଆମର ଚନ୍ଦ୍ରଭାଗାର ଯେମିତି ସିଷ୍ଟମ୍ ହେଇଛି, ତ ପାରାଦ୍ୱୀପର ବି ସେମିତି ସିଷ୍ଟମ୍ ହେଇଯାଇଛି। ତ ଆଗରୁ ଏ ସିଷ୍ଟମ୍ ନଥିଲା, ମୁଁ 10 ବର୍ଷ ତଳେ ଆସିଥିଲି। ତ ବହୁତ ଡେଭଲପମେଣ୍ଟ ହେଇଯାଇଛି। ତ Paradip selfie point, I love Paradip. ମାମା ଆସିବ ଧନୁ ଦେଖ ହେଇ। ତ ଏଇଟା ହେଉଛି ଗୋଟେ ବଡ଼ ଚିଙ୍ଗୁଡ଼ି, ଦେଖନ୍ତୁ। ଧନୁ ଦେଖୁଛୁ ବଡ଼ ଚିଙ୍ଗୁଡ଼ି। ତ I love Paradip, I love Paradip. ତ ଆମେ ଆସି ପହଞ୍ଚୁନୁ ସେଲ୍ଫି ପଏଣ୍ଟ ପାଖରେ, ଦେଖନ୍ତୁ, I love Paradip, Paradip, I love Paradip. ତ ଫାଇନାଲି ଆସିକି ଆମେ I love Paradip selfie point ପାଖରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ପାରାଦ୍ୱୀପ ବିଚ୍ ଲାଗିଛି, ତ ବିଚ୍ ପାଖରେ ଏଇଟା। ତ ବିଶ୍ୱକର୍ମା ପୂଜା ପାଇଁ ଆସିଥିଲୁ ପାରାଦ୍ୱୀପ, ତ ବିଚ୍ ବୁଲାବୁଲି ହେଇଗଲା। ତ ସେଲ୍ଫି ପଏଣ୍ଟ ପାଖରେ ଭିଡ଼ିଓ ନେଇଗଲୁ। ତ ଆପଣ ବି ଆସିଲେ କେତେବେଳେ ବୁଲିକି ଯିବେ। ପାରାଦ୍ୱୀପ ବିଚ୍ ପାଖରେ ସେଲ୍ଫି ପଏଣ୍ଟ ହେଇଛି, I love Paradip. ତ ଦେଖନ୍ତୁ, ତ ସବୁଠାରୁ ଭଲ ଜିନିଷ ଆମେ ଦେଖିଲୁ ଯେ ପାରାଦ୍ୱୀପ ସେଲ୍ଫି ପଏଣ୍ଟ ପାଖରେ ବିଭିନ୍ନ ପ୍ରକାର ମାନେ ବାଗା ହେଇଛି ଜୀବଜନ୍ତୁଙ୍କ। ତ ଏଇଟା ହେଉଛି ଗେଣ୍ଡା। ତ ଦେଖନ୍ତୁ ଗେଣ୍ଡା। ତ ସେଠି ଆମେ ଚିଙ୍ଗୁଡ଼ି ଦେଖିକି ଆଇନୁ। ତ ସେପଟର ଶଙ୍ଖ, ସେଟା ଶଙ୍ଖ ନା କ'ଣ ବି? ତ ଶଙ୍ଖ ଦେଖନ୍ତୁ। ତ ଏଇଟା ହେଉଛି ଶଙ୍ଖ।
ତ ବହୁତ ସୁନ୍ଦର ଲାଗୁଛି, ବିଚ୍ ପାଖରେ ବାଗା ହେଇଛି। ତ ଦେଖନ୍ତୁ,
ସେମିତି ବୁଲତି ହବ।
ଏଇଟା ଶଙ୍ଖ, ତ ଫୁଙ୍କା ହବ ଏଇଟା ଶଙ୍ଖ, ଦେଖନ୍ତୁ।
ବାନା ବା।
ହଁ।
ବାନା।
ହଁ, ତ ଏଇଟା ହେଉଛି କୁମ୍ଭୀର। କୁମ୍ଭୀର କ'ଣ ମୁଁ ଜାଣିପାରୁନି, ତ ପାଖକୁ ଗଲେ ଜଣାପଡ଼ିବ।
କେମିତି ହବନି।
ଏଟା କୁମ୍ଭୀର କ'ଣ ମୁଁ ବି ଜାଣିପାରୁନି। ଶିକା, ଏଇଟା କ'ଣ ବେ? କୁମ୍ଭୀର ବୋଧେ, ତ ଜଣାପଡ଼ୁନି ସେଟା କ'ଣ। ଆପଣମାନେ ଭିଡ଼ିଓ ଦେଖିକି କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ଶାମୁକା। ତ ଦେଖନ୍ତୁ, ପୁରା ଡିଟୋ ଶାମୁକା ଭଳିଆ ହେଇଛି। ଶାମୁକା, ଶାମୁକା ଦେଖନ୍ତୁ।
କଣ ଅଛି?